ଶୋଇଥିଲେ ସ୍ୱାମୀ ସ୍ତ୍ରୀ, ଆଉ ଘରୁ ହେଇଗଲା ଚୋରି। ସନ୍ଧାନୀ କୁକୁର ଏବେ ଖୋଜୁଛି ଚୋରର ଯିବା ବାଟକୁ। କୁଲାଡ଼ରେ ଆଇନଜୀବୀଙ୍କ ଘରୁ ହୋଇଯାଇଛି ଚୋରି। ଭଞ୍ଜନଗର ଥାନା ଅନ୍ତର୍ଗତ କୁଲାଡ଼ ଗୌଡ଼ ସାହିରେ ଗତକାଲି ବିଳମ୍ବିତ ରାତିରେ ଆଇନଜୀବୀଙ୍କ ଘରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଘର ମାଲିକଙ୍କ ପୁଅ ନିଜ ପରିବାର ସହିତ ଭଞ୍ଜନଗରଠାରେ ରହୁଥିବା ବେଳେ ଘରେ କେବଳ ବୃଦ୍ଧ ଆଇନଜୀବୀ ହର୍ଷ ବର୍ଦ୍ଧନ ପଣ୍ଡା ଓ ପତ୍ନୀ ରହୁଥିଲେ। ତେବେ ଉଭୟ ଗତ ରାତିରେ ଖାଇ ଶୋଇଥିବା ବେଳେ ଏହା ସୁଯୋଗରେ ରାତି ପ୍ରାୟ 11:30ରୁ 1:30 ମଧ୍ୟରେ କିଛି ଦୁର୍ବୃତ୍ତ ବାଡ଼ି ପଛପଟୁ ଘର ଭିତରକୁ ପ୍ରବେଶ କରିଥିବା ଜଣାପଡ଼ିଛି। ଘରେ ଥିବା ଦୁଇଟି ଆଲମିରା ଭାଙ୍ଗି ସେଥିରୁ ନଗଦ 3 ଲକ୍ଷ ଟଙ୍କା, ପ୍ରାୟ 10 ଭରି ସୁନା ଗହଣା ଲୁଟି ନେଇଛନ୍ତି।
ଆକ୍ଚୁଆଲି ଗତକାଲି ଆଜ୍ଞା ରାତିରେ ମୁଁ ତୋର ବାପା ମା ମୋର ଏକଲା ରହୁଛନ୍ତି କୁଲାଡ଼ ଗ୍ରାମରେ, ମୋର ଯେଉଁଟାକି ବାସଭବନ। ମୁଁ ରହୁଛି ଆଜ୍ଞା ଭଞ୍ଜନଗରରେ। କାଲି ମୁଁ ରାତି 2ଟା ବେଳୁ ମୋର ବୋଉଙ୍କ ପାଖରୁ ଖବର ପାଇଲି ଯେ ଘରୁ ଚୋରି ଯାଇଛି। ମୁଁ ତୁରନ୍ତ ଆସିକି ପହଞ୍ଚିଲି। ପହଞ୍ଚିଲା ବେଳକୁ ଦୁଇଟା ଆଲମାରି ଖୋଲା ହେଇକି ପଡ଼ିଛି, ଆଉ ଯାହା ସୁନା ଟଙ୍କା ଭିତରେ ଥିଲା ସବୁ।
ସେ କେମିତି ଜାଣିଲେ ଯେ ଆପଣ ଚୋରି ହେଇଛି ବୋଲି?
ଏ ଆଲମାରି ସବୁ ମା ଯିଏ ମୋର, ସିଏ ଆଜ୍ଞା 2ଟା ରାତିରେ ଉଠିଲେ ଗରମ ହେଲା ବୋଲି। ଉଠିଲା ପରେ ଦେଖିଲେ ସବୁ କବାଟ ଖୋଲା ହେଇଅଛି ଆଉ ଆଲମାରି କବାଟ ସବୁ ଖୋଲା।
କୋଉ ପଟୁ ଚୋର ଆସିଥିଲେ ବୋଲି ସନ୍ଦେହ କରୁଛନ୍ତି?
ଚୋର ଆଜ୍ଞା ଆମର ପଛପଟୁ ହିଁ ବାରିପଟୁ ଆସିଛନ୍ତି।
ବାରିପଟ କବାଟ ପଡ଼ିଥିଲା ନା ନାଇଁ?
କବାଟ ଜଷ୍ଟ ଗୋଟେ ହୁକ୍ ଦିଆହେଇଥିଲା, ସେ ହୁକ୍ଟାକୁ ସେମାନେ ଟେବୁଲ ପକେଇ ଚଢ଼ିକିରି ଜଷ୍ଟ ଖୋଲି ଦେଇଛନ୍ତି।
ହୁକ୍ଟା ମାନେ ବାରିଆଡ଼େ କବାଟ ଦଉଛନ୍ତି, କବାଟ ନ ଦେଇକି ହୁକ୍ଟା କେମିତି ପକେଇଥିଲେ?
ଏ କବାଟ ଦେଲା ପରେ ଯେଉଁ ଉପର ହୁକ୍ଟା ରହୁଛି, ସେ ହୁକ୍ଟା ଦିଆଯାଇଥିଲା। ସେ ହୁକ୍ଟା ସେମାନେ କ'ଣ କରୁଛନ୍ତି, ଟେବୁଲ ପକେଇ ଚଢ଼ିକିରି ଆଜ୍ଞା ଖସେଇ ଦେଇଛନ୍ତି।
ସେ କ'ଣ କ'ଣ ଚୋରି ହେଇଛି?
ଯାହା ସୁନା ଯାଇଛି ଆଉ ଟଙ୍କା ନଗଦ।
କ'ଣ କିଛି କ'ଣ କ'ଣ କିଛି?
ସେ ତ ପରିମାଣ ଆଜ୍ଞା ମୁଁ ତ ଜାଣିନି, ସେ ତ ମୋ ବୋଉ ହିଁ ଯିଏ ରଖିଥିଲେ, ମୁଁ ତ ଏମାଉଣ୍ଟ କିଛି ଜାଣିନି, କିନ୍ତୁ ଯାଇଛି ସୁନା ଟଙ୍କା ଯାହା।
ସେ ତାପରେ କ'ଣ କଲେ ଆପଣ ଆସିଲା ପରେ ଭଞ୍ଜନଗରରୁ?
ତାପରେ ମୁଁ ସାଙ୍ଗେ ସାଙ୍ଗେ ରାତି 2ଟା ବେଳକୁ ଗଲି, ସାଙ୍ଗେ ସାଙ୍ଗେ ଏଫଆଇଆର୍ ଦେଲି ଥାନାରେ। 3ଟା 10-15 ବେଳକୁ ଆସିଲି, ସାର୍ ଆସିଲେ, ଇନକ୍ୱାରି କରିକି ଗଲେ। ସେ ସକାଳୁ କହିଲେ ପୁଣି ଆସ, ଏଫଆଇଆର୍ ଗୋଟେ ଦେବ। ଆମେ ଆଜ୍ଞା 10ଟା ବେଳକୁ ଗଲୁ, ଏଫଆଇଆର୍ ଦେଲୁ। ଆଉ ଏବେ ବର୍ତ୍ତମାନ ତ ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି, ଆପଣ ଦେଖିଛନ୍ତି, ସନ୍ଧାନୀ କୁକୁର ଧରିକି ଆସିଛନ୍ତି, ସବୁ ଇନକ୍ୱାରି କରିକି।
ସେ କ'ଣ ଆଶା ଅଛି ଆପଣ ମିଳିବ ବୋଲି ଆପଣ ଭାବୁଛନ୍ତି?
ମୁଁ ଭାବୁଛି ମିଳିଯିବ, କାହିଁକି ଆମର ପୋଲିସ ଭାଇ ସାର୍ଙ୍କ ମଧ୍ୟ ବହୁତ ଏ ଉପରେ ନିଷ୍ଠାର ସହିତ କାମ କରୁଛନ୍ତି ମୁଁ ଦେଖିଲି। ତ ସେମାନେ ବି ଅପ୍ରାଣ ଚେଷ୍ଟା ଚଲେଇଛନ୍ତି ଯେମିତି ହଉ ମଧ୍ୟ ଏଇଟା ରିକଭରି ହେଇଯାଉ, କାହିଁକି ସେ ସବୁ ଜିନିଷ ଗୋଟେ କାହିଁକି ସେମାନଙ୍କ ଉପରେ।
ତ କାହା ଉପରେ ସନ୍ଦେହ କିଛି ଅଛି ଆପଣ?
ସନ୍ଦେହ ମିନ୍ ସାର୍ ଦେଖନ୍ତୁ, ବର୍ତ୍ତମାନ ପିଲାଟା ତ ଯେଉଁ ଦାଗି ଅଛନ୍ତି 5-6 ଜଣ, ସେମାନେ ବର୍ତ୍ତମାନ ଜାମିନରେ ଆସିଛନ୍ତି। ସାର୍ଙ୍କୁ ମଧ୍ୟ ମୁଁ ସେମାନଙ୍କ ନାମ ମଧ୍ୟ ପ୍ରକାଶ କରିଦେଇଛି। ଆଉ ଯାହା ଆଗକୁ ସାର୍ ଫଳାଫଳ ଘୋଷଣା କରିବେ ଆଉ।
ଧନ୍ୟବାଦ।
ରାତି 12ଟା ପରେ ଯାହା ଜଣାପଡ଼ୁଛି କ୍ରାଇମଟା ହେଇଛି ଏ ବାରିପଟେ ଆସିକିରି।
ତ ଘରେ କିଏ ନଥିଲେ ସେତେବେଳକୁ?
ଏଁ?
ଘରେ କିଏ ନଥିଲେ?
ଘରେ ମା ଏ ରୁମ୍ଟାରେ ସିଏ ମିସେସ୍ ଶୋଉଥିଲା, ମୁଁ ଆର ରୁମ୍ଟାରେ ଶୋଇଥିଲି।
ଆଚ୍ଛା, ହେଲେ କ'ଣ କେତେବେଳେ ଜାଣିଲେ ଆପଣଙ୍କ ଘରେ ଚୋରି ହେଇଛି ବୋଲି?
ସେ ମିସେସ୍ ଫାଷ୍ଟ ଉଠିକି ଦେଖିଲା, ଦେଖି ଦେଇକିରି ବାରିକିନି ଆସିଲା, ଦେଖିଲା, ଭାବିଲା ମୁଁ ଚେୟାରରେ ବସିଛି ବୋଲି ଭାବିଲା। ଦେଖିଲା ବେଳକୁ ମୁଁ ନାହିଁ। ତାପରେ ବ୍ୟାକ୍ କରିଦେଲା। ବ୍ୟାକ୍ କରିଦେଲା ପରେ ଦେଖିଲା ଯେ ଦୁଇଟା ଆଲମାରା ଖୋଲା ଅଛି।
ତ ଆପଣ ସେ ରୁମ୍ରେ ସେ ଶୋଇଥିଲେ, ଜାଣିପାରିଲେନି ଆଲମାରା ନେଇଗଲେ ବୋଲି?
ହଁ।
ତ ଆଚ୍ଛା, କ'ଣ କ'ଣ ଯାଇଛି ଚୋରି, କ'ଣ କ'ଣ ଯାଇଛି ବୋଲି ଆପଣ ପୋଲିସ ରିପୋର୍ଟ ଦେଇଛନ୍ତି? କ'ଣ କ'ଣ ଯାଇଛି ବୋଲି?
କ୍ୟାସ୍ ଯାଇଛି।
କେତେ କ'ଣ ଯାଇଛି, କୋଉଟା କ'ଣ ଟିକେ ଡିଟେଲ୍ କୁହନ୍ତୁ।
କ୍ୟାସ୍ 3 ଲାକ୍ସ। ଆଉ ସୁନା ସେ ଡିଟେଲ୍ ଦେଇଛି ମୁଁ କ'ଣ।
ତଥାପି?
ହାର ଇଏ ସିଏ ଏମିତି ସବୁ।
ତଥାପି କେତେ ଗ୍ରାମ ହେବ ପ୍ରାୟ?
ଟୋଟାଲ୍ ମୁଁ ଆଉ କରିନି ଖାଲି, କିନ୍ତୁ ଆଉ କେଉଁଟା କେତେ ତୋଳା ଖାଲି ଲେଖିଦେଇଛି।
ତଥାପି କେତେ ତୋଳା ହେବ ଏଠି?
8-10 ହବ ବୋଧେ।
8-10 ତୋଳା ହେବ। ସେ ତାପରେ କ'ଣ କଲେ ଆପଣ ଯେତେବେଳେ ଦେଖିଲେ ମୁଁ ଚୋରି ହେଇଛି ବୋଲି, କ'ଣ କଲେ ତାପରେ?
ସାଙ୍ଗେ ସାଙ୍ଗେ ପୁଅକୁ ଫୋନ୍ କରିକିରି ଦୁଇ ଜଣ, ସିଏ ଆସିଲା ପୁଅ, ସିଏ ବି ଦେଖିଲା, ଦେଖିକି ଦୁଇ ଜଣ ଯାକ ଗଲୁ।
କୁଆଡ଼େ ଗଲେ?
ଭଞ୍ଜନଗର ଥାନାକୁ।
ସେ ଥାନା ଲିଖିତ ଦେଲେ?
ହଁ, ନାଇଁ, ଆଗ ଯାଇକିରି କଥାବାର୍ତ୍ତା ହେଇକିରି ଆସିଲୁ। ସିଏ ଆସିଲେ ସାଙ୍ଗରେ ମଧ୍ୟ।
ପୋଲିସ ଆସିଲେ?
ହଁ, ପୋଲିସ ଆସିଲେ।
ସେ ତାପରେ କ'ଣ ହେଲା?
ଆସିଲା ପରେ ଆମେ ମୁଁ ତ କହିଲି ସକାଳୁ ଆସନ୍ତୁ ଆପଣ, ରିପୋର୍ଟଟା ଦେବେ। ଆଉ ରିପୋର୍ଟ ଯାଇ ଦେଇଦେଲି ଆଉ।
ଏବେ ପୋଲିସ କୁକୁର ଆସିଛି ଆପଣଙ୍କ ଘରକୁ? ପୋଲିସର କୁକୁର ଆସିଛି?
ଏବେ ଆଜ୍ଞା।
ଦୁହେଁ ପତି ପତ୍ନୀ ଉକ୍ତ କୋଠରୀରେ ଶୋଇ ରହିଥିଲେ ମଧ୍ୟ ଚୋରି ସମ୍ପର୍କରେ କୌଣସି ସୂଚନା ପାଇନଥିଲେ। ସକାଳେ ଘରୁ ଚୋରି ହୋଇଥିବା ଦେଖି ଶ୍ରୀ ପଣ୍ଡା ଭଞ୍ଜନଗର ଥାନାରେ ଅଭିଯୋଗ କରିଥିଲେ। ତେବେ ପୋଲିସ ଏହି ଘଟଣାରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛନ୍ତି। ଆଜି ସନ୍ଧ୍ୟା ସମୟରେ ଛତ୍ରପୁରର ସାଇଣ୍ଟିଫିକ୍ ଟିମ୍ ସନ୍ଧାନୀ କୁକୁର ଆସି ସ୍ଥିତି ଅନୁଧ୍ୟାନ କରି ଫେରିଥିବା ଜଣାପଡ଼ିଛି। ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।